ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶା। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ମାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ସେହିପରି ଝାରସୁଗୁଡ଼ାର ଦ୍ୱିତୀୟ ବାଟାଲିୟନର ଭୁବନେଶ୍ୱରୀ ଦୁର୍ଗା ମନ୍ଦିରରେ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ତେବେ ଏହି ମନ୍ଦିରର ବିଶେଷତ୍ୱ ହେଲା, ଓଡ଼ିଶା ପୋଲିସ ପାଇଁ କାମ କରୁଥିବା ଦ୍ୱିତୀୟ ବାଟାଲିୟନ ନେପାଳୀ କର୍ମଚାରୀମାନେ ମାଙ୍କ ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ନେପାଳର କାଠମାଣ୍ଡୁର ପଶୁପତିନାଥ ମନ୍ଦିର ଭଳି ନିର୍ମାଣ କରାଯାଇଛି। ନିଜ ଦେଶର ସଂସ୍କୃତି ପରମ୍ପରା ଅନୁସାରେ ସେମାନେ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଝାରସୁଗୁଡ଼ାରେ ଥିବା ଦ୍ୱିତୀୟ ବାଟାଲିୟନର ନେପାଳୀ କର୍ମଚାରୀମାନଙ୍କୁ ଅଧିକାଂଶ ଲୋକ ଗୋର୍ଖା ପୋଲିସ ଭାବରେ ଜାଣନ୍ତି। ନେପାଳର ଗୋର୍ଖାମାନଙ୍କର ମୁଖ୍ୟ ପର୍ବ ହେଉଛି ନବରାତ୍ର। ଏହି ମନ୍ଦିରରେ ପ୍ରତିଦିନ ପୂଜାର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ପୂଜକ ମଧ୍ୟ ରହିଥାନ୍ତି। ପୂଜକ ଜଣକ ମଧ୍ୟ ଦ୍ୱିତୀୟ ବାଟାଲିୟନର ପୋଲିସ କର୍ମଚାରୀ ଅଟନ୍ତି। ନବରାତ୍ରି ଆରମ୍ଭରୁ ଏହି ପୂଜକ 5 ପ୍ରକାର ବିହନକୁ ସ୍ୱତନ୍ତ୍ର ସ୍ଥାନରେ ବୁଣିଥାନ୍ତି। 10 ଦିନ ଭିତରେ ଏହି ବିହନରୁ ଗଜା ବାହାରି ଯାଇଥାଏ।
ତ ନେପାଳୀ କିଛି ନାହିଁ, ଓଡ଼ିଆ ଏମିତି ସବୁ। ମାନେ ଯିଏ ପୂଜାରେ ବସିଛି, ଓଡ଼ିଆ ନେପାଳୀ ଦୁଇଟା ଯାକ ସମାନ ଭଳିଆ ଲାଗେ। ଟିକେ ଟିକେ ନାଁ ଅଲଗା ଅଛି, ତ ସବୁ ସମାନ ଭଳିଆ ଲାଗେ। କଳସ ସ୍ଥାପନା ହେଲା, ଅଙ୍କୁରୋପଣ ହେଲା, ଆଉ ଅଷ୍ଟମୀ ଦିନ ଇଏ ହୋମ ହେବ, ନବମୀ ଦିନ ଯୋଉ କନ୍ୟା ପୂଜା ହେବ, ଦଶମୀ ଦିନ ପୂଜା ହୁଏ। ଆମର ଟୀକା କହନ୍ତି ନେପାଳୀ ଇଏରେ, ଅଙ୍କୁର ଇଏକୁ ଲଗାନ୍ତି ତାଙ୍କର ଇଏରେ।
ମୋ ନାଁ ଗୌରୀ ନେୱାର। ମୁଁ ତ ଏଇଠି ମୋର ଘର କଟକରେ, ମୁଁ କିନ୍ତୁ ଏଇଠି ବାହା ହେଇକି ମ୍ୟାରେଜ କରିଛି, 25 ବର୍ଷ ହେଇଗଲାଣି। ଯେବେଠୁ ମୁଁ ଏଇଠି ଅଛି, ସେବେଠୁ ମାନେ ଆମ ନେପାଳୀ କଲଚର ଥାଇକି ବି ମାନେ ଆମର ଯେତେ ଜଣ ଅଫିସର ସାର୍ ମାନେ ଅଛନ୍ତି, ସମସ୍ତେ ଆମର ହିନ୍ଦୁ ଧର୍ମରେ ପୂଜା କରନ୍ତି, ଯେମିତି ଆମେ କରୁ। ଆଜି ଯେମିତି ଆମର ଶହେ ପତ୍ର ପୂଜା ହେଲା, କଳସର ପୂଜା ହେଲା, ତାପରେ ଦୀପ, ଆମେ ଯୋଉ ଅଖଣ୍ଡ ଦୀପ 9 ଦିନ ଯାକେ ରଖୁ, ସେ ଦୀପରେ ବି ରଖିଲୁ। ଆଉ ଆମେ ସେଠି ମାନେ ଏଇଠି ଥାଇକି ବି ଆମ ନେପାଳରେ ରହିଲା ପରେ ଆମକୁ ଲାଗେ ଯେମିତି ଆମେ ନେପାଳରେ ରହିକି ଆମେ 9 ଦିନ ଯାକେ ପୂଜା କରୁଛୁ, ସେମିତି କରୁ।
ଏହି ଛୋଟ ଛୋଟ ଗଜାର ଗଛକୁ ନବରାତ୍ରି ସରିବା ପରେ ନିଜ ନିଜ ଭିତରେ ଭାଗ କରି ନେଇଥାନ୍ତି। ନେପାଳୀ ସମ୍ପ୍ରଦାୟମାନେ ଏହି ନବରାତ୍ରିକୁ ସ୍ୱତନ୍ତ୍ର ଉତ୍ସବ ଭାବରେ ପାଳନ କରିଥାନ୍ତି। ଏଥିସହ ତାଙ୍କର ସ୍ୱତନ୍ତ୍ର ଭୁଜାଲିକୁ ମଧ୍ୟ ପୂଜା କରିଥାନ୍ତି। ଶେଷ ଦିନରେ ନେପାଳ ଦେଶ ପରମ୍ପରା ଅନୁଯାୟୀ ମୁଖ୍ୟ ସଦସ୍ୟଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ନେପାଳୀ ପରିବାରମାନେ ମୁଖ୍ୟ ସଦସ୍ୟ ଭାବରେ ଦ୍ୱିତୀୟ ବାଟାଲିୟନ ଥିବା କାର୍ଯ୍ୟରତ କମାଣ୍ଡାଣ୍ଟଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥାନ୍ତି। ଅନ୍ୟ ସମାଜର କମାଣ୍ଡାଣ୍ଟ ଥିଲେ ମଧ୍ୟ ଜାତି ଧର୍ମ ଉପରକୁ ଉଠି ତାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ତେବେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଥିବା ନେପାଳ ଦେଶର ଗୁର୍ଖାମାନଙ୍କର ନେପାଳୀ ରୀତିନୀତିରେ ନବରାତ୍ର ପୂଜା ରାଜ୍ୟ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି।
नाम दीपाली थापा है और मैं यहीं की रहने वाली हूँ, झारसुगुड़ा की, यूपी की। और हर साल हमारे यहाँ दुर्गा पूजा होता है, बहुत हर्षोल्लास से मनाते हैं। हम लोग हर साल आते हैं। हम लोग बचपन से देखते आ रहे हैं। पूजा 9 दिन तक बहुत ही अच्छा होता है और माता की कृपा से अभी तक हम लोग का पूजा सफल हो रखा है। जिसका भी मनोकामना है, पूर्ण होता है।
ମୋର ନାମ ହେଉଛି ଆଜ୍ଞା ଗୋବିନ୍ଦ ପ୍ରସାଦ ଉପାଧ୍ୟାୟ ପୌଡେଲ। ଆଜ୍ଞା, ଆମର କିମ୍ବଦନ୍ତୀ ଖୋଜିଲେ ଆପଣଙ୍କର 1959 ମସିହାରେ ଆମେ ସିଆଡ଼ୁ ଗୋଟେ କ୍ୱାର୍ଟରରେ ଆମର ପୂଜା ହେଉଥିଲା। ସେ ପଟେ ଆମେ ନେଇକି ଏଠି ପେଣ୍ଡାଲ 1968 ମାସରେ ଏଠି ପେଣ୍ଡାଲ କରିକି ଆମେ ପୂଜା କରିଥିଲୁ। ତାପରେ ଆପଣଙ୍କର 80 ମସିହାରୁ ପୁଣି ସେ ମେଢ଼ କରିକି ଏମିତି ପୂଜା କରବାର ଆରମ୍ଭ କଲୁ। ତାପରେ ଏମିତି ପୂଜା କରୁ କରୁ ମାଆଙ୍କର ଗୋଟେ ଇଚ୍ଛା ବନିଲା। ମାଆଙ୍କର 2092ରେ ଆମ ଏଇଟା ଯେ ଦରବାର ବନାଇବାର ଲାଗି ଗୋଟେ ମାଆଙ୍କର ଇଚ୍ଛା ହେଲା। ଆମେ ତ ମାଆଙ୍କର ଇଚ୍ଛା ଅନୁସାରେ ଆମେ ଗୋଟେ ଏଇଟା ଦରବାର କରିଦେଲୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।